ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଶଙ୍ଖ ବଜାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ମୁଖର ସୁନ୍ଦରତା ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ଶରୀରରେ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଯଦି ଖନା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶଙ୍ଖ ବଜାଇଥାନ୍ତି, ତେବେ ସେମାନଙ୍କର ଖନା ଦୋଷ ଦୂର ହୋଇଥାଏ ଏବଂ ଘରୁ ଭୂତ ପ୍ରେତ ଆଦି ସ୍ଥାନ ଛାଡ଼ି ପଳାୟନ କରିଥାନ୍ତି ଏବଂ ଏହା ସହ ରୋଗ ଉତ୍ପନ୍ନକାରୀ ଜୀବାଣୁ ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳର ମାଟି ମଥାରେ ଲଗାଇବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ ଏବଂ ସମସ୍ତ ପାପରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଯଦି ଆପଣ ଶାଳିଗ୍ରାମ ପୂଜା କରୁଥାନ୍ତି, ତେବେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ସହିତ ଶାଳଗ୍ରାମ ଧୌଚ ଜଳକୁ ପାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ସଂସାରର ବନ୍ଧନରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଭକ୍ତି ଏବଂ ନିଷ୍ଠାର ସହିତ ଶଙ୍ଖ ପୂଜା କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଘରର ଆର୍ଥିକ ସଙ୍କଟ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିରାଜମାନ ହେବା ସହ ଆପଣଙ୍କର ସମସ୍ତ ଶତ୍ରୁ ମଧ୍ୟ ଦମନ ହୋଇଥାଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।